ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ଘଟଣାରେ ପୋଲିସ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ଥିବା ନେଇ ସୂଚନା ମିଳୁଛି। ଏହି ଘଟଣାରେ ଅନ୍ୟ କିଛି ପାୱାରଫୁଲ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଛି। ସୂଚନାଯୋଗ୍ୟ, ଗତ 2 ତାରିଖରେ ବାଲି ମାଫିଆମାନେ ବୁଢ଼ାବଳଙ୍ଗ ନଦୀରୁ ବାଲି ଉତ୍ତୋଳନ କରୁଥିବା ବେଳେ ଉପଜିଲ୍ଲାପାଳ ମୋତିରାମ ଚୌହାନଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲା। ଚଢ଼ଉ କରି 2ଟି ଜେସିବି, 4ଟି ଡମ୍ପର, ଟ୍ରାକ୍ଟର ସହିତ ଶତାଧିକ ବାଲି ଟ୍ରିପ୍ ଜବତ କରି ସ୍ଥାନୀୟ ଲୋକଙ୍କୁ ତାର ଜଗାରଖର ଦାୟିତ୍ୱ ଦେଇ ଫେରି ଆସିଥିଲେ। ତେବେ ଗତକାଲି ଉପଜିଲ୍ଲାପାଳ ଜବତ ଗାଡ଼ିଗୁଡ଼ିକୁ ଆଣିବା ପାଇଁ ଯାଇଥିବା ବେଳେ ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଉପଜିଲ୍ଲାପାଳଙ୍କ ସହିତ ତାଙ୍କ ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିଲେ। ଉପଜିଲ୍ଲାପାଳଙ୍କ ପିଏସ୍ଓ ଉପସ୍ଥିତି ବୃଦ୍ଧି ଯୋଗୁଁ ଶ୍ରୀ ଚୌହାନ ଏବଂ ତାଙ୍କର ଗାଡ଼ି ଚାଳକଙ୍କୁ ଘଟଣାସ୍ଥଳରୁ ଖସାଇ ଆଣିବାରେ ସକ୍ଷମ ହୋଇଥିଲେ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ଘଟଣାରେ ପୋଲିସ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ଥିବା ମଧ୍ୟ ସୂଚନା ରହୁଛି। ଏ ଘଟଣାରେ ଅନ୍ୟ କିଛି ପାୱାରଫୁଲ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଛି। ସୂଚନାଯୋଗ୍ୟ, ଗତ 2 ତାରିଖରେ ବାଲି ମାଫିଆମାନେ ବୁଢ଼ାବଳଙ୍ଗ ନଦୀରୁ ବାଲି ଉତ୍ତୋଳନ କରୁଥିବା ବେଳେ ଉପଜିଲ୍ଲାପାଳ ମୋତିରାମ ଚୌହାନ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ଉ କରିଥିଲା। ଚଢ଼ଉ କରି 2ଟି ଜେସିବି, 4ଟି ଡମ୍ପର, ଟ୍ରାକ୍ଟର ଏସବୁ କିଛି ତା ସହିତ ଶତାଧିକ ବାଲି ଟ୍ରିପ୍ ଜବତ କରି ସ୍ଥାନୀୟ ଲୋକଙ୍କୁ ତାର ଜଗାରଖ ଦାୟିତ୍ୱ ଦେଇ ଫେରି ଆସିଥିଲେ। ତେବେ ଗତକାଲି ଉପଜିଲ୍ଲାପାଳ ଜବତ ଗାଡ଼ିଗୁଡ଼ିକୁ ଆଣିବାକୁ ଯାଇଥିବା ବେଳେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ସୁମନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବିଶେଷ ଭାବେ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି ଏବଂ ଘଟଣାସ୍ଥଳରେ 11 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। 11 ଜଣଙ୍କ ଭିତରେ 3 ଜଣ ମହିଳା ଥିବା ମଧ୍ୟ ସୂଚନା ରହୁଛି। ତେବେ ଏହା ପଛରେ ଆଉ କିଛି ପାୱାରଫୁଲ ବ୍ୟକ୍ତି ଥିବା ନେଇ ମଧ୍ୟ କୁହାଯାଉଛି। ବିଶେଷ ଭାବରେ କିଏ ସେ ପାୱାରଫୁଲ ବ୍ୟକ୍ତି ଏବଂ ଏ ଆକ୍ରମଣ କଣ ପାଇଁ କରାଯାଇଥାଇପାରେ, ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କଣ ରହୁଛି?
ଦେଖନ୍ତୁ, ନିହାତି ଭାବରେ ଯେଭଳି ଭାବରେ ଗତକାଲି ଉପଜିଲ୍ଲାପାଳଙ୍କୁ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ସନ ମୋଡରେ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 11 ଜଣଙ୍କୁ ଯୋଉ ଅଟକ ରଖାଯାଇଛି ଏବଂ ତାଙ୍କ ଭିତରେ 3 ଜଣ ମହିଳା ମଧ୍ୟ ଅଛନ୍ତି। ତେବେ ତମେ ଯୋଉ କଣ୍ଟାବଣିଆ ଅଛି, ଦହପଡ଼ା, ଏସବୁ ଅଞ୍ଚଳରେ ଯାହାକି ବେଆଇନ ଭାବେ ବାଲି ଉଠାଇବା ଏବଂ ଯୋଉ ବେଆଇନ ଇଟାଭାଟି ମାନ ଗଢି ଉଠିଛି ଏବଂ ଅନେକ ସମୟରେ ଏଇ ସବୁ ଅଞ୍ଚଳରେ ହିଁ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ଦେଖିବା ପାଇଁ ମିଳେ ଏବଂ ଏହାକୁ ନେଇ ପ୍ରଶାସନ ମଧ୍ୟ ପୂର୍ବରୁ ଯୋଉ ବେଆଇନ ଇଟାଭାଟି ରହିଥିଲା ସେଗୁଡ଼ିକୁ ମଧ୍ୟ ସେମାନଙ୍କୁ ନୋଟିସ ଦିଆଯାଇଥିଲା। କିନ୍ତୁ ଆଜି ଯାହାକି ଆକ୍ସନ ମୋଡରେ ଆସିବା ପରେ ନିଜେ ଉପଜିଲ୍ଲାପାଳ ଏବଂ ଯାହାକି ଏହି ଅଞ୍ଚଳରେ 2 ପ୍ଲାଟୁନ ପୋଲିସ ମଧ୍ୟ ରହିଛି ଏବଂ ଇଟାଭାଟିକୁ ମଧ୍ୟ ଭଙ୍ଗା ଚାଲିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଯୋଉ ପୋଲିସ, ଜିଲ୍ଲା ପ୍ରଶାସନ ସମସ୍ତେ ଜଗି ରହିଛନ୍ତି। ସେ ମୋଟାମୋଟି ଯୋଉ 11 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଆହୁରି କିଛି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥିବା ଯାହାକି ଏସପି କହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ସେମାନଙ୍କୁ ଅଟକ ରଖାଯିବ ବା ସେମାନେ ତାପରେ ସେମାନଙ୍କୁ ଆରେଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଗତକାଲି ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭାବରେ ଯୋଉ ଆକ୍ସନ ମୋଡକୁ ଆସିଯାଇଛି ପ୍ରଶାସନ ଏବଂ ଆଜି ମଧ୍ୟ ଯୋଉ କଣ୍ଟାମାଳିଆ ଅଞ୍ଚଳ, ଅର୍ଥାତ୍ ଯେଉଁଠି କାଲି ଗତକାଲି ଘଟଣା ଘଟିଥିଲା ସେହି ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଭାବରେ ଜଗିକିରି ରହିଛି ଏବଂ ଇଟାଭାଟି ଭଙ୍ଗା ଚାଲିଛି ଏବଂ ତାରି ଭିତରେ କୌଣସି ଯେଭଳି ଅପ୍ରୀତିକର ପରିସ୍ଥିତି ନ ହେବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ
ନିହାତି ଭାବରେ ସୁମନା, ଯେଉଁ କଥା ଆପଣ କହୁଛନ୍ତି, ଉପଜିଲ୍ଲାପାଳଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏ ଘଟଣାରେ 11 ଜଣଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ ଅଛି ତାହା ଜାଣିବା ପାଇଁ ପୋଲିସ ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୁମନା।